ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ବନେଇବା ଭେଜ୍ ପଲଉ। ସେଥିପାଇଁ ମୁଁ ଏସବୁ ପରିବା କାଟି ନେଇଛି। ମୋ ପାଖରେ ଫୁଲକୋବି, ଗାଜର ଆଉ ଆଳୁର ନେଇକି ମୁଁ ପଲଉ ବନେଇବି। ଦେଖନ୍ତୁ, ସବୁ କାଟି ନେଇଛି। ଘରେ ଥିବା କିଛି ସୀମିତ ପରିବାରେ କେମିତି ଆମେ ପଲଉ ବନେଇବା, ଚାଲନ୍ତୁ ବନେଇବା। ଏଇଠି ମୁଁ ଜିରା ରାଇସ୍କୁ କରିନେଇଛି। ଲେମ୍ବୁ ପତ୍ର ପକାଇ ନେଇଛି, ଦୁଇଟା ଲେମ୍ବୁ ପତ୍ର ପକାଇକି ଏକୁ ଫୁଟେଇ ନେଇଛି। ହେଇ ଆସିଲାଣି, ଗାଳି ଦେବା ଏବେ। ଏବେ ପରିବା ସବୁ ଭାଜି ନେବେ। ପିଆଜ ଦେବେ। ଆଜି ପୁରା ମୁଁ ବିରିୟାନୀ ଆଉ ପଲଉ ଭଳିଆ ମିଶେଇକି ଦୁଇଟା କରିବି। ପିଆଜକୁ ଭାଜିକି ରଖିନେବି। ଆମର ପିଆଜ ହେଇ ଆସିଲାଣି। ଏବେ ପିଆଜକୁ କାଢ଼ି ନେବା। ଗାଜରକୁ ଭାଜି ନେବା। ଗାଜର ପୁରା ହେଇ ଆସିଲାଣି, ନେବା।
ଚାଲନ୍ତୁ ଫୁଲକୋବି ପକାଇ ନେବା। ମୁଁ ଯେତେ ଚେଷ୍ଟା କରେ ଯେ ଅଳ୍ପ ତେଲ ମସଲାରେ ରୋଷେଇ କରିବା ପାଇଁ, କାରଣ ବେଶୀ ତେଲ ମସଲା ଖାଇବା ଭଲ ନୁହେଁ, ଦେହ ପାଇଁ ତ ଜମାରୁ ବି ଭଲ ନୁହେଁ। ଯେତେ ଆଭଏଡ଼ କରନ୍ତୁ ତେଲ ମସଲା କମ୍ ଖାଇବା ପାଇଁ। ଫୁଲକୋବି ହେଇ ଆସିଲାଣି, କାଢ଼ି ନେବା। ଆଳୁ ପକାଇ ନେଇଛି। ବି ବାଟି ନେଇଛି। ଏଥିରେ ରସୁଣ, ଅଦା, କାଜୁ ଆଉ କଞ୍ଚା ଲଙ୍କା ଆଉ କ'ଣ ତେଜପତ୍ର ଆଉ ସେଟା କ'ଣ ପାନ, କ'ଣ ସେଟା ମିଠା କାଠି, ସେଟାକୁ ପକାଇ ନେଇଛି। ସବୁ ପକେଇକି ଗ୍ରାଇଣ୍ଡ, ହଁ, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିନେଇଛି, କିଛିଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମର ଆଳୁ ହେଇ ଆସିଲାଣି। ଓହ୍ଲେଇ ନେବା। ଚିନି ନେଇ ନେବା।
ମସଲା ଦେଇନେବା। କାଶ୍ମୀର ମିର୍ଚି ଦେଇଦେବା, ମସଲା ଦେଇଦେବା, ଟିକେ ଚିକେନ୍ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଟମାଟୋ ଦେଇନେବା। ଟମାଟୋ ମୁଁ ଅଧିକା ଖାଏ ବୋଲି ଅଧିକା ଦେଇଛି, ଚାହିଁଲେ ଆପଣ ସ୍କିପ୍ କରିପାରନ୍ତି। ପରିବା ପକାଇ ନେବା। ଆମର ଏବେ କଷା ହେଇଗଲାଣି, ଏବେ ଭାତ ପକାଇ ନେବା। ରେଡ଼ି ହେଇଗଲା ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ କେବେ, ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you all of you. ଏବେ ଢାଙ୍କୁଣୀ ଦେଇଦେବା। ଘରେ କେମିତି ଅଳ୍ପ ପରିବାରେ, ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ବନେଇବେ, ଏଇଟା ଦେଖିକି ଘରେ କେବେ ବନାନ୍ତୁ ଆଉ ଟେଷ୍ଟ କେମିତି ଅଛି ନିଶ୍ଚିତ କମେଣ୍ଟରେ କୁହନ୍ତୁ। Thank you.